ଫ୍ରେଣ୍ଡସ୍, ଆପଣ ଏକଥା ଜାଣିଥିବେ ଯେ ଆମ ଦେଶ ଦୁନିଆର ସବୁଠାରୁ ପ୍ରାଚୀନ ଦେଶଗୁଡ଼ିକ ମଧ୍ୟରୁ ଅନ୍ୟତମ। ଆମ ଦେଶର ସଂସ୍କୃତି ପାଇଁ ଆମ ଦେଶ ପୁରା ଦୁନିଆରେ ଜଣାଯାଏ। ଫ୍ରେଣ୍ଡସ୍, ଏକ ସମୟ ଥିଲା ଯେତେବେଳେ ପ୍ରତ୍ୟେକ ବିଦେଶୀ ଲୋକ ଭାରତକୁ ଆସିବାକୁ ଚାହୁଁଥିଲା ଏବଂ ଏହାର ସଂସ୍କୃତି ଏବଂ ପରମ୍ପରା ବିଷୟରେ ଜାଣିବାକୁ ଚାହୁଁଥିଲା। କିନ୍ତୁ ଆଜିର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଆଜି ବହୁତ ଭାରତୀୟ ଅଲଗା ଦେଶକୁ ଯାଉଛନ୍ତି ଚାକିରି ପାଇଁ ଏବଂ ସେଠାରେ ସେଟେଲ୍ ହେଇଯାଉଛନ୍ତି। ଏଥିପାଇଁ ଏବଂ ଅନ୍ୟାନ୍ୟ ବହୁତ କାରଣ ପାଇଁ ବର୍ତ୍ତମାନ କିଛି ଦେଶ ଭାରତକୁ ପସନ୍ଦ କରୁନାହାନ୍ତି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ଦେଶଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଥିରୁ ପାଞ୍ଚଟି ଦେଶ ଭାରତକୁ ପସନ୍ଦ କରନ୍ତି ନାହିଁ ଏବଂ ଅନ୍ୟ ପାଞ୍ଚଟି ଦେଶର ଭାରତ ସହିତ ସମ୍ପର୍କ ବହୁତ ଭଲ। ପ୍ରଥମେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ଦେଶଗୁଡ଼ିକ ବିଷୟରେ ଯେଉଁମାନେ ଭାରତକୁ ପସନ୍ଦ କରନ୍ତି ନାହିଁ। ନମ୍ବର 5, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଭାରତ ସହିତ ସମ୍ପର୍କ କିଛି ବର୍ଷ ହେବ ବହୁତ ଖରାପ ରହିଛି ଏବଂ ଏହା ପଛର କାରଣ ହେଉଛି ଜବ୍ କମ୍ପିଟିସନ୍। କାରଣ ବହୁତ ଭାରତୀୟ ନିଜ ଟ୍ୟାଲେଣ୍ଟ ଯୋଗୁଁ ଅଷ୍ଟ୍ରେଲିଆରେ ଜବ୍ ପାଇଯାଉଛନ୍ତି ଏବଂ ଏହି କାରଣ ପାଇଁ ସେଠାକାର ଯୁବକମାନେ ଭାରତକୁ ପସନ୍ଦ କରୁନାହାନ୍ତି। ନମ୍ବର 4, ଚାଇନା। ଶେଷ 20 ବର୍ଷ ମଧ୍ୟରେ ଚାଇନାର ଇଣ୍ଡିଆ ପ୍ରତି ବ୍ୟବହାରରେ ବହୁତ ଫରକ ଆସିଛି। ଆଜି ଦୁଇଟି ଯାକ ଦେଶ ଡେଭଲପମେଣ୍ଟ ରେସ୍ରେ ବହୁତ ସ୍ପିଡ଼ରେ ଆଗକୁ ବଢ଼ି ଚାଲିଛନ୍ତି, କିନ୍ତୁ ଚାଇନା ଆମଠାରୁ ବହୁତ ଆଗରେ ଅଛି ଏବଂ ଏହା ପଛର କାରଣ ହେଉଛି ଚାଇନାର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ। ଚାଇନା ଏବଂ ଇଣ୍ଡିଆ ମଧ୍ୟରେ ଶତ୍ରୁତାର ମୁଖ୍ୟ କାରଣ ବର୍ଡ଼ର ପ୍ରୋବ୍ଲେମ୍, ପାକିସ୍ତାନକୁ ସମର୍ଥନ ଏବଂ ବିଭିନ୍ନ ଇଣ୍ଟରନ୍ୟାସନାଲ ଇସ୍ୟୁରେ ଭାରତ ବିରୋଧରେ ଯିବା ଇତ୍ୟାଦି। ନମ୍ବର 3, ଶ୍ରୀଲଙ୍କା। ଶ୍ରୀଲଙ୍କାର ଭାରତ ସହିତ ସେମିତି କିଛି ବଡ଼ ଇସ୍ୟୁ ନାହିଁ, କିନ୍ତୁ ସିଂହଳୀ ଏବଂ ତାମିଲ ଲୋକମାନଙ୍କ ମଧ୍ୟରେ ଲାଗିଥିବା ସଂଘର୍ଷ ଯୋଗୁଁ ଭାରତକୁ ସେଥିରେ ହସ୍ତକ୍ଷେପ କରିବାକୁ ପଡ଼ିଛି। ଏହା ସହିତ ଶ୍ରୀଲଙ୍କାର କିଛି ଲୋକମାନେ ଏକଥା ଭାବନ୍ତି ଯେ ଭାରତ ସେମାନଙ୍କ ଦେଶର ଡେଭଲପମେଣ୍ଟରେ ବାଧା ସୃଷ୍ଟି କରୁଛି। ନମ୍ବର 2, ବାଂଲାଦେଶ। ବାଂଲାଦେଶର ମଧ୍ୟ ଭାରତ ସହିତ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କିଛି ବାଂଲାଦେଶୀ କଟ୍ଟରପନ୍ଥୀ ସଂଗଠନ ଏକଥା ଭାବନ୍ତି ଯେ ଭାରତ ପାଇଁ ବାଂଲାଦେଶ ଡେଭଲପ୍ କରିପାରୁନି। କିନ୍ତୁ ଏହି କିଛି ବର୍ଷ ହେବ ଭାରତ ଏବଂ ବାଂଲାଦେଶର ସମ୍ପର୍କରେ ବହୁତ ସୁଧାର ଆସିଛି। ନମ୍ବର 1, ପାକିସ୍ତାନ। ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ପୃଥିବୀରେ ମଣିଷ ଅଛନ୍ତି, ସେ ପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଖରାପ ହିଁ ରହିବ। ଏହା ପଛର କାରଣ ହେଉଛି ବର୍ଡ଼ର ପ୍ରୋବ୍ଲେମ୍, ଆତଙ୍କବାଦ ଇତ୍ୟାଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଏମିତି ପାଞ୍ଚଟି ଦେଶଗୁଡ଼ିକ ବିଷୟରେ ଯେଉଁମାନେ ଭାରତକୁ ସପୋର୍ଟ କରୁଛନ୍ତି। ନମ୍ବର 5, USA ଅଥବା United States of America. Friends, ଆଜି ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କାଫି ଭଲ ଅଟେ। ଯେମିତି ଆମେ ଜାଣିଛେ ଯେ ଆମେରିକାରେ ବହୁତ ଭାରତୀୟ ଜବ୍ କରନ୍ତି ଏବଂ ଏମାନଙ୍କ ମଧ୍ୟରୁ କିଛି ଭାରତୀୟ ଆମେରିକାର ବଡ଼ ବଡ଼ କମ୍ପାନୀରେ CEO ମଧ୍ୟ ହୋଇପାରିଛନ୍ତି ଏବଂ ଏହି କାରଣ ପାଇଁ ଆମେରିକାର ବହୁତ କମ୍ପାନୀ ଭାରତୀୟମାନଙ୍କୁ ଜବ୍ ଅଫର୍ କରିଥାନ୍ତି। ତା ସହିତ ପ୍ରତିରକ୍ଷା, ବ୍ୟାପାର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଭାରତ ଏବଂ ଆମେରିକାର ସମ୍ପର୍କରେ ବହୁତ ଉନ୍ନତି ଆସିଛି। ନମ୍ବର 4, ଇଂଲଣ୍ଡ। ଭାରତ ଉପରେ ପୂର୍ବରୁ ଶାସନ କରୁଥିବା ଇଂଲଣ୍ଡ ଆଜି ଭାରତର ଏକ ବହୁତ ଭଲ ସହଯୋଗୀ ଅଟେ। ଆଜି ଇଂଲଣ୍ଡର ବହୁତ ବଡ଼ ବଡ଼ ପଦବୀରେ ଭାରତୀୟମାନେ ଅଛନ୍ତି। ତା ସହିତ ଇଂଲଣ୍ଡରେ ଡକ୍ଟରମାନଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ଅଟନ୍ତି। ତା ସହିତ ଇଂଲଣ୍ଡର ସବୁଠାରୁ ଧନୀ ଲୋକ ଜଣେ ଭାରତୀୟ ଅଟେ ଏବଂ ଏସବୁ କାରଣ ପାଇଁ ବର୍ତ୍ତମାନ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ସମ୍ପର୍କ ବହୁତ ଭଲ ଅଟେ। ନମ୍ବର 3, ସିଙ୍ଗାପୁର। ସିଙ୍ଗାପୁର ଏକ ଛୋଟ କିନ୍ତୁ ଆର୍ଥିକ ସ୍ତରରେ ମଜବୁତ ଦେଶ ଅଟେ। ସିଙ୍ଗାପୁର ଭାରତର ପ୍ରମୁଖ ମିତ୍ର ରାଷ୍ଟ୍ରଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହା ସହିତ ସିଙ୍ଗାପୁର ଭାରତକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ମଧ୍ୟ କରୁଛି। ଏହା ସହିତ ସିଙ୍ଗାପୁରର ମୋଟ ପପୁଲେସନ୍ ମଧ୍ୟରୁ 10% ଭାରତୀୟ ଅଟନ୍ତି। ନମ୍ବର 2, ଜାପାନ। ଇଲେକ୍ଟ୍ରୋନିକ୍ ଜିଆଣ୍ଟ ଦେଶ ଜାପାନ ସବୁବେଳେ ଭାରତର ସହଯୋଗ କରିଆସିଛି, ଯେଉଁଥିପାଇଁ ଭାରତ ଏବଂ ଜାପାନ ମଧ୍ୟରେ ସମ୍ପର୍କ ବହୁତ ଭଲ। ବର୍ତ୍ତମାନ ଜାପାନର ବହୁତ କମ୍ପାନୀ ଇଣ୍ଡିଆର ବିଭିନ୍ନ ପ୍ରୋଜେକ୍ଟରେ କାମ କରୁଛନ୍ତି। ଏହା ସହିତ ଇଣ୍ଡିଆରେ ବୁଲେଟ୍ ଟ୍ରେନ୍ର ନିର୍ମାଣ ଜାପାନର ଏକ କମ୍ପାନୀ କରୁଛି। ନମ୍ବର 1, ରଷିଆ। ରଷିଆ ଆମ ଦେଶ ସ୍ୱାଧୀନ ହେବା ପରଠାରୁ ସବୁବେଳେ ଭାରତକୁ ସହଯୋଗ କରିଆସିଛି। ସେ ଯେକୌଣସି ଯୁଦ୍ଧ ହେଇଥାଉ, ରଷିଆ ସବୁବେଳେ ଭାରତ ସହିତ ରହିଆସିଛି। ଆଜି ଭାରତ ସହିତ ବହୁତ ଦେଶ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ରଷିଆ ସବୁଠାରୁ ପୁରୁଣା ଏବଂ ଭଲ ସହଯୋଗୀ ଅଟେ ଏବଂ ଏହା କୌଣସି ସମୟରେ ବି ଭାରତକୁ ଅସୁବିଧାରେ ପକାଇ ନାହିଁ। ବର୍ତ୍ତମାନ ଯେତେ ନୂଆ ସହଯୋଗୀ ମିଳିଲେ ମଧ୍ୟ ଇଣ୍ଡିଆକୁ ରଷିଆ ସହିତ ସବୁବେଳେ ଭଲ ସମ୍ପର୍କ ରଖିବା ଦରକାର। ତ ଏ ଥିଲେ ଏମିତି 10ଟି ଦେଶ, ଯେଉଁଗୁଡ଼ିକ ମଧ୍ୟରୁ କିଛି ଦେଶ ସହିତ ଭାରତର ଭଲ ସମ୍ପର୍କ ରହିଛି ଏବଂ ଅନ୍ୟ କିଛି ଦେଶମାନଙ୍କ ସହିତ ଭାରତର ଖରାପ ସମ୍ପର୍କ ରହିଛି। କିନ୍ତୁ ଖରାପ ସମ୍ପର୍କ ରହିଥିବା ଦେଶଗୁଡ଼ିକ ମଧ୍ୟରୁ ଚାଇନାକୁ ଛାଡ଼ିଦେଲେ ବାକି ଦେଶଗୁଡ଼ିକ ଦ୍ୱାରା ଭାରତ ଉପରେ କିଛି ଫରକ ପଡ଼ିବନି। ତ ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି, ଭବିଷ୍ୟତରେ ଆମେରିକା ଏବଂ ରଷିଆ ମଧ୍ୟରୁ କେଉଁ ଦେଶ ଭାରତ ପାଇଁ ସବୁଠାରୁ ଅଧିକ ହେଲ୍ପଫୁଲ୍ ହେବ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।